ବିଜେଡି ଶିବିରରେ ହେଉଛି ଘନ ଘନ ବୈଠକ। ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନହେଲେ ହାରିଯିବ ବିଜେଡି। ଚର୍ଚ୍ଚା ହେଉଛି ମନମୋହନଙ୍କ ପାଇଁ ହେବନି ମେଣ୍ଟ। ଦିଲ୍ଲୀରୁ ଫେରି ମନମୋହନ ଦେଲେ ବିସ୍ଫୋରକ ବୟାନ। ରାଜ୍ୟରେ ସାଧାରଣ ନିର୍ବାଚନର ତାରିଖ କେଉଁ ମୁହୂର୍ତ୍ତରେ ଘୋଷଣା ହେବ ତାହା କହିହେବ ନାହିଁ। ନିର୍ବାଚନ ମୁଣ୍ଡ ଉପରେ ଥିବା ବେଳେ ବିଜେଡି ସୁପ୍ରିମୋଙ୍କ ନିଦ ହଜାଇ ଦେଲେଣି ରାଜ୍ୟ ବିଜେପି ନେତା, ଯାହାକୁ ନେଇ ଏବେ ନବୀନ ନିବାସ ଉଠୁଛି ପଡୁଛି। ଏବେ ନବୀନ ନିବାସରୁ ନେତାଙ୍କୁ ଯାଉଛି ଘନ ଘନ ଫୋନ କଲ୍। ନବୀନ ନିବାସକୁ ଧାଉଁଛନ୍ତି ନେତା, ହେଉଛି ଘଣ୍ଟା ଘଣ୍ଟା ଧରି ଆଲୋଚନା। ରାଜ୍ୟରେ ବିଜେଡି ଦୁର୍ବଳ ହେଉଥିବା ବେଳେ ବିଜେପି ଲୋକପ୍ରିୟତା ବୃଦ୍ଧି ପାଉଛି। ରାଜ୍ୟରେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି ବଡ଼ ବଡ଼ ଟାଣୁଆ ନେତା, ଯାହାକୁ ନେଇ ଚହଳ ପଡ଼ିଛି ବିଜେଡି ଶିବିରରେ। ଗୋଟେ ପଟେ ରାଜ୍ୟର ଷଷ୍ଠ ଥର ପାଇଁ ସରକାର ଗଢ଼ିବାର ଲକ୍ଷ୍ୟ ନେଇ ବିଜେଡି ବିଜେପି ସହ ମେଣ୍ଟ କରିବାକୁ ଉଚ୍ଛନ୍ନ ହେଉଥିଲା। ଏଥିରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବି ଏକମତ ଥିଲେ ବୋଲି ଚର୍ଚ୍ଚା ହେଲା। ହେଲେ ରାଜ୍ୟ ବିଜେପିର କିଛି ଟାଣୁଆ ନେତା ଅଡ଼ି ବସିଲେ ଆଉ ଶେଷରେ ମେଣ୍ଟ ଟଳିଗଲା ବୋଲି ଏବେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। 4 ଦିନ ଧରି ଦିଲ୍ଲୀରେ ଡେଣା ମେଳାଇ ରହିବା ପରେ ଗତକାଲି ନିଜ ଟିମ୍ ସହ ମନମୋହନ ଓଡ଼ିଶା ଫେରିଥିଲେ। ଆଉ ମନମୋହନ ଓଡ଼ିଶା ଫେରି ସେହି ସମାନ କଥାକୁ ଦୋହରାଇଥିଲେ, ବିଜେପି ଓଡ଼ିଶାରେ ଏକାକୀ ଲଢ଼େଇ କରିବ ଆଉ ସରକାର ଗଢ଼ିବ। ତେବେ ମନମୋହନଙ୍କ ଏହି କଥାରୁ ସମସ୍ତେ ସ୍ପଷ୍ଟ ହୋଇଥିଲେ ଯେ ଓଡ଼ିଶାରେ ମେଣ୍ଟ ହେବା ନେଇ ଯେତିକି ଆଲୋଚନା ହେଉଛି, ସେମିତି କିଛି ଦିଲ୍ଲୀରେ ଘଟିନାହିଁ। ଯଦି ବି ଘଟିଥାଏ, ଓଡ଼ିଶାରେ ନିଜ ଦଳର ଦବଦବା ଦେଖି ରାଜ୍ୟ ବିଜେପିର ଟାଣୁଆ ନେତା ମେଣ୍ଟ କରିବାକୁ ରାଜି ହେଉନାହାନ୍ତି। କାରଣ ରାଜ୍ୟରେ ସକ୍ରିୟ ହେଉଛି ବିଜେପି। ଶଙ୍ଖ ଛାଡ଼ି ପଦ୍ମ ଗାଡ଼ିଆରେ ବୁଡ଼ ପକାଉଛନ୍ତି ବିଜେଡିର ହେଭିୱେଟ୍ ନେତାମାନେ, ଯାହାକୁ ନେଇ ବିଜେଡି ସୁପ୍ରିମୋ ଓ ପାଣ୍ଡିଆନଙ୍କ ନିଦ ହଜିଗଲାଣି। ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ସବୁ ଯୋଜନା ଫେଲ୍ ମାରୁଛି। ବିଜେପି ଧୀରେ ଧୀରେ ଲୋକପ୍ରିୟତା ବୃଦ୍ଧି କରୁଥିବା ବେଳେ ବିଜେଡି ଦୁର୍ବଳ ହେବାରେ ଲାଗିଛି। ଯେଉଁମାନେ ବିଜେଡିର ସବୁ ଗୁମର ଜାଣିଥିଲେ, ସେମାନେ ଏବେ ବିଜେପିରେ ମିଶିଛନ୍ତି। ତେଣୁ ସବୁଆଡ଼େ ଚର୍ଚ୍ଚା ହେଉଛି, ବିଜେଡିର ତଡ଼ାଖିଆ ନେତାମାନେ ବିଜେଡି ଉପରେ ରାଗ ରଖି ବିଜେପିକୁ ଜିତାଇବାକୁ ଜି ଜାନ୍ ଲଗାଇଦେବେ। ତେବେ ରାଜ୍ୟ ରାଜନୀତିକୁ ନେଇ ପୁରପଲ୍ଲୀର ଏଭଳି ଚର୍ଚ୍ଚା ଜୋର ଧରିଥିବା ବେଳେ ଆଗକୁ କ'ଣ ଘଟୁଛି ତାହା ଉପରେ ସମସ୍ତଙ୍କ ନଜର ରହିଛି।